ଲୁଚେଇଛି, ସମସ୍ତଙ୍କ ଠାରୁ ବହୁତ ବଡ଼ କଥା ଲୁଚେଇଛି। ଏଇଥିପାଇଁ ଲୁଚେଇଛି କାହିଁକି ନା ମୁଁ ଏ ବିଷୟରେ ନିଜେ ବି କନଫର୍ମ ନଥିଲି, ଏକଥା ସତ ନା ମିଛ।
କ'ଣ କନଫର୍ମ ନଥିଲ? ତମେ କ'ଣ କହିବା ପାଇଁ ଚାହୁଁଛ ଆନି, ଖୋଲି କୁହ।
ତମେ ମୋତେ ବହୁତ ଥର କହିଛ ନା, ତମ ଦେହ ଭଲ ନାହିଁ, ହସ୍ପିଟାଲକୁ ଚାଲ, ଡକ୍ଟରକୁ ଦେଖେଇବା। କିନ୍ତୁ ମୁଁ ତମକୁ ମନା କରୁଥିଲି, କାହିଁକି ନା ମୁଁ ଡରୁଥିଲି। ଏଇଥିପାଇଁ ଡରୁଥିଲି ଯେ ବାହାଘର ପୂର୍ବରୁ ମୋର ପେଟ ରୋଗ ଥିଲା, ଯୋଉ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଥର ଯେତେବେଳେ ପେଟ କାଟିବା ଆରମ୍ଭ ହେଲା, ମୁଁ ଭାବିଲି ମୋର ସେ ପୁରୁଣା ରୋଗ ପୁଣି ଥରେ ବାହାରିଲା। ଆଉ ପୁଣି ଥରେ ଏଥର ମୋର ବହୁତ ବଡ଼ କ୍ଷତି ହେବ। ସେଇଥିପାଇଁ ମୁଁ ବହୁତ ଡରି ଯାଇଥିଲି, ବହୁତ ନର୍ଭସ୍ ହେଇଯାଇଥିଲି। କିନ୍ତୁ କଣ୍ଡିସନ୍ ଯେତେବେଳେ ବହୁତ କ୍ରିଟିକାଲ ହେଇଗଲା, ଆପଣମାନେ ସମସ୍ତେ ମୋତେ ସନ୍ଦେହ ଦୃଷ୍ଟିରେ ଦେଖିଲେ। ସେଇଥିପାଇଁ ବାଧ୍ୟ ହେଇ ମୁଁ କ୍ଲିନିକ୍ ଗଲି ଜଣେ ଗାଇନୋକୋଲୋଜିଷ୍ଟ ପାଖକୁ।
ତ ଗାଇନୋକୋଲୋଜିଷ୍ଟ କ'ଣ କହିଲେ?
ଡକ୍ଟର କହିଲେ,
ମ୍ୟାଡ଼ାମ, ସବୁ ଅପେକ୍ଷାର ଅନ୍ତ ଘଟିଛି। ମୋର 10 ବର୍ଷର ମେଡିକାଲ ଏକ୍ସପିରିଏନ୍ସ ଭିତରେ ଏମିତି କେସ୍ ମୁଁ କେବେ ବି ଦେଖିନି। ଆପଣ 1 ମନ୍ଥର ପ୍ରେଗନେଣ୍ଟ ଅଛନ୍ତି।
ଆରେ ଆରେ, ତମେ କ'ଣ କହୁଛ? ସତରେ ତମେ ପ୍ରେଗନେଣ୍ଟ ଅଛ? ତମେ ମା ହେବା ପାଇଁ ଯାଉଛ? ଆରେ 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 ଆରେ, sure? I mean, it's not a joke, I believe. Oh my God, I mean, it's the biggest surprise I ever got. ତାମାନେ ମୁଁ ଆଉଥରେ ବାପା ହେବା ପାଇଁ ଯାଉଛି। I'm so happy, Annie. I'm really so happy. କିନ୍ତୁ ତମେ ଠିକରେ ଚେକ୍ କରିଛ ନା, ପ୍ଲିଜ୍?
କିନ୍ତୁ ଏମିତି କଥା ସମ୍ଭବ ହେଲା କେମିତି? ବାହାଘର ପୂର୍ବରୁ ତୁ ଆଉ ତୋ ପରିବାର ଲୋକ ମତେ ତ ସିଧା ସିଧା ଜଣେଇଥିଲା ଯେ ଭବିଷ୍ୟତରେ ତୁ କେବେ ମା ହେଇପାରିବୁନି। ଆଉ ସେଇଥିପାଇଁ ମୁଁ ତତେ ମୋ ଘର ବୋହୂ କରିକି ଆଣିଥିଲି ଯେ ଦୀପଙ୍କର ତିନି ପିଲାଙ୍କୁ ସେମାନଙ୍କର ମମି ମିଳିଯିବ।
କିନ୍ତୁ ଏବେ ତୁ ପ୍ରେଗନାଣ୍ଟ ଅଛୁ, ଏକଥା କେମିତି ସମ୍ଭବ?
ମୁଁ ନିଜେ ବି ବୁଝିପାରୁନି ମମି, ଏକଥା କେମିତି ସମ୍ଭବ ହେଲା। ସେତେବେଳେ ଡକ୍ଟରମାନେ ମୋତେ କହିଥିଲେ କି ମୁଁ କେବେ ବି ମା ହେଇପାରିବିନି, ଆଉ ତାର ରିପୋର୍ଟ ବି ଅଛି। ଆଉ ଏବେ ଡକ୍ଟରମାନେ କହୁଛନ୍ତି ମୁଁ ମା ହେବାକୁ ଯାଉଛି। ମୁଁ କିଛି ବି ବୁଝିପାରୁନି, କିନ୍ତୁ ମୁଁ ସତ କହୁଛି ମମି, ବାବାଙ୍କ ରାଣ ଖାଇ କହୁଛି, ମୁଁ ସେତେବେଳେ ଆପଣଙ୍କୁ କିଛି ବି ମିଛ କଥା କହିନଥିଲି, କେବେ ବି କହୁନି। ମୁଁ ନିଜେ ବି ବୁଝିପାରୁନି ଏକଥା କେମିତି ସମ୍ଭବ ହେଲା, କେମିତି?
ତୁ କିଛି କହିବା ଦରକାର ନାହିଁ। ତୋ କଥା ଶୁଣିଲା ପରେ ଜଳ ଜଳ ହେଇ ଜଣା ପଡ଼ିଯାଉଛି ଯେ ତୁ ସେତେବେଳେ ମୋ ଦୀପୁକୁ ଆଉ ମାକୁ ମିଛ କହି ଏ ଘରେ ବାହା ହେଇଥିଲୁ।
ମାଳତୀ ଠିକ କହୁଛି, ତୁ ହିଁ ଆମ ସମସ୍ତଙ୍କୁ ବୋକା ବନେଇ ଏ ଘରେ ବୋହୂ ହେଇଯାଇଛୁ।
Stop this mummy, ବହୁତ ହେଇଗଲା। I don't believe this mummy. ତମେ କ'ଣ କହୁଛ ତମେ ନିଜେ ଜାଣିପାରୁନ। ଯେତେବେଳେ ତମେ ଜାଣୁଛ କି ଆନି ଗୋଟେ ମାସ ପ୍ରେଗନେଣ୍ଟ ଅଛି, ତାପରେ ବି ତମେ ତାକୁ ଏମିତି କଥା କହୁଛ, କେମିତି ଏମିତି କହିପାରୁଛ ମମି? ଆରେ ତ ବୁଝିବା ଦରକାର କି ଆନି ମା ହେବା ପାଇଁ ଯାଉଛି, ତମ ପୁଅ ବାପା ହେବା ପାଇଁ ଯାଉଛି। ତ ଏଥିରେ ତମେ ଖୁସି ହେବା କଥା, ଆମ ଘରେ ସମସ୍ତେ ଖୁସି ହେବା କଥା। ଗୋଟେ ନୂଆ ଛୁଆ, ନୂଆ ପିଲାଟେ ଏ ଘରେ ଜନ୍ମ ନେବ, ଆଠୁ ବଡ଼ ଖୁସିର କଥା କ'ଣ ଅଛି? ଆରେ ତମେ କ'ଣ ଭାବିପାରୁନ କି ଏମିତି ମିରାକଲ୍ ହୁଏ ମମି? ମୁଁ ତ କହିବି ତମେ ବେଶୀ ଖୁସି ହେବା କଥା କି ଏସବୁ ସମ୍ଭବ ହେଇପାରୁଛି ତମ ଆଶୀର୍ବାଦ ପାଇଁ, କିନ୍ତୁ ଓଲଟି ତମେ ତା ଉପରେ ରାଗୁଛ କ'ଣ ପାଇଁ ମମି?
ଆରେ ହେ, ମୁଁ ତ ଭାବିଥିଲି ଦୀପୁ ଏ କଥା ଶୁଣିଲା ମାତ୍ରେ ଆନିକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବ ବୋଲି, କିନ୍ତୁ ଏବେ ତ ଦେଖୁଛି ଖେଳଟା ସମ୍ପୂର୍ଣ୍ଣ ଓଲଟା ହେଇଗଲା।
Ani, I am so happy. ମୁଁ ବହୁତ ଖୁସି ଅଛି। ଆରେ ମୁଁ ତ କେବେ ଭାବିନଥିଲି କି ତମେ ମା ହବ, ମୁଁ ବାପା ହେବି। ଏ ଦିନ ଆମର କେବେ ଆସିବ। So I am really very excited, ବହୁତ ଖୁସି ଅଛି ମୁଁ। ବାକି ରହିଲା ମମିଙ୍କ କଥା, ମମି ତମେ ତ ଜାଣିଛ ଏମିତି ଟିକେ ଟିକେ ରାଗିଯାଆନ୍ତି, ଦେଖିବ ସବୁ ଠିକ୍ ହେଇଯିବ ସବୁ। ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି। ଏଇ ଟାଇମ୍ରେ ତମେ ଖୁସି ରହିବା କଥା। ସୋ ବି ହାପି ପ୍ଲିଜ୍। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ସାଙ୍ଗେ ସାଙ୍ଗେ ହେଲା।
ଇଏ ତ ବଡ଼ ଗଡ଼ବଡ଼ ହେଇଗଲା। ଦୀପୁ ଏ କଥାକୁ ଏତେ ସହଜରେ ଗ୍ରହଣ କରିନେବ ବୋଲି ମୁଁ ତ ଭାବିନଥିଲି। ଏବେ ଏ ଖେଳଟାକୁ ଆଉ ଟିକେ ମଜାଦାର କରିବାକୁ ପଡ଼ିବ। କଥାଟା ଯେତେବେଳେ ଜଣା ପଡ଼ିଗଲାଣି, ସମସ୍ତଙ୍କ କାନରେ ପକେଇଦେବା ହିଁ ଠିକ୍ ହବ।
ମାଉସୀ,
ଆରେ ପ୍ରିୟଙ୍କା, ମୁଁ ଏବେ ତୋତେ ମନେ ମନେ ଖୋଜୁଥିଲି। ଶୁଣିଲୁଣି, ଗୋଟେ ବଢ଼ିଆ ଖବର ଅଛି।
ବଢ଼ିଆ ଖବର? ତମର ଆଉ କ'ଣ ଥିବ? ନିଶ୍ଚିତ ଆନି ବିରୁଦ୍ଧରେ କିଛି ନା କିଛି ତମେ କହିବାକୁ ଚାହୁଁଥିବ।
ତୁ ତ ସବୁବେଳେ ମୋତେ ଭୁଲ ବୁଝିଲୁ। ମୁଁ କେତେବେଳେ କ'ଣ ଆନି ବିରୁଦ୍ଧରେ କହିଦେଉଥିଲି ବୋଲି କ'ଣ ଆଜି ବି ସେଇଆ କହିବି?
ହଉ, କ'ଣ କହିବାକୁ ଚାହୁଁଛ କୁହ।
ଏଇ ପ୍ରିୟଙ୍କା, ଜାଣିଛୁ ଆନି ନା ମା ହବାକୁ ଯାଉଛି।
ବାସ୍ ସେଇ ପୁରୁଣା ପାଠର ଆଲୋଚନା, ଆଉ କିଛି ନୂଆ ଖବର ନାହିଁ ତମ ପାଖରେ?
ଆରେ ୟାଠୁ ବଡ଼ ଖବର ଆଉ କ'ଣ ଦରକାର ତୋର?
ତାଠୁ ବଡ଼ ଖବର ହେଉଛି ତମେ ଯାହା ବି କହୁଛ ସେ କଥା ସମ୍ପୂର୍ଣ୍ଣ ମିଛ। ଗଲା ଥରକ ତମ ମୁହଁରୁ ଶୁଣିଲା ପରେ ମୁଁ ନିଜେ ଯାଇକି ଆନିକି ଏ ବିଷୟରେ ପଚାରିଥିଲି। ସେ କ'ଣ କହିଲା ଜାଣିଛ? ଏମିତି କିଛି ବି ସମ୍ଭାବନା ନାହିଁ। ସେ ଏବେ କ'ଣ, ସେ ତ କେବେ ବି ମା ହେଇପାରିବନି।
ହାଲୋ ବଡ଼ ବୋହୂ, ସେଇଥିପାଇଁ ତୋ ଶାଶୁ ତତେ ସବୁବେଳେ କହେ ତୁ ହଉଛୁ ଗୋଟେ ବାଲୁରୀ। ସମସ୍ତେ ସବୁ କଥା ଜାଣିଲା ପରେ ତାପରେ ତୁ ଜାଣୁ।
ମାନେ?
ମାନେ ମୋ କଥା ଯଦି ତୋର ବିଶ୍ୱାସ ହଉନି, ତାହେଲେ ଏ ଘରେ ଯାହାକୁ ଇଚ୍ଛା ତୁ ଯାଇ ପଚାରିପାରୁ। ଏ ମାଉସୀ ଉଡ଼ିଗଲା ଚଢ଼େଇର ପର କେତେଟା ଗଣି ଦେଇପାରେ। ଲୋକେ ସିନା ପେଟ ଦେଖି ଜାଣିପାରନ୍ତି ପେଟରେ ଛୁଆ ଅଛି କି ନାହିଁ, ହେଲେ ଏ ମାଉସୀ ମୁହଁ ଦେଖି କହିପାରେ କେତେ ମାସର ଗର୍ଭବତୀ ବୋଲି।
ତା ମାନେ ତମେ ଯାହା କହୁଛ ସେ କଥା କ'ଣ ଠିକ୍?
ଯଦି ମୋ କଥାରେ ତୋର ବିଶ୍ୱାସ ହଉନି, ତାହେଲେ ତୁ ନିଜେ ଯାଇ ଆନିକୁ ଏ କଥା ପଚାରୁନୁ। ଆରେ ଟିକେ ଆଗରୁ ତ ସେ ଦୀପୁ ଆଉ ମାଙ୍କ ଆଗରେ ଏ କଥା ମାନିଲା, ତେଣୁ ତତେ ସତ ନ କହି ସେ ଯିବ କୁଆଡ଼େ?
ତା ମାନେ ଆନି କ'ଣ ମତେ ସେଦିନ ମିଛ କହିଥିଲା?
ଆନି, ଅଙ୍କଲ।
କ'ଣ ପାଇଁ?
ଆରେ ଏତେ ପ୍ରଶ୍ନ କ'ଣ ପାଇଁ? ମୁଁ କହିଲି ନା ଆଁ କର ବୋଲି, ବାସ୍ ଆଁ କରିବ। କ'ଣ ହେଇଛି ଆନି? ମୁଁ ଖାଲି ଗୋଟେ ସିମ୍ପଲ କଥାଟେ କହିଲି ଆଁ କରିବା ପାଇଁ, ସେଇଟା ବି ତମେ କରିବନି। ଆରେ ତମେ ମୋତେ ଏତେ ବଡ଼ ଗୋଟେ ଖୁସିର ଖବର ଶୁଣେଇଛ, ତ ସେଥିପାଇଁ ତମ ମୁହଁ ମିଠା ହେବା ଦରକାର ନା?
ମିଠାଟା ଖାଇଦିଅ।
ନାଇଁ, ତମେ ଆଗେ କୁହ, ତମେ କୁଆଡ଼େ ଯାଇଥିଲ?
ଆରେ ମୁଁ ତମକୁ ମିଠା ଖାଇବା ପାଇଁ କହୁଛି, ତମେ ପୁଣି ପ୍ରଶ୍ନ ପଚାରିଲନି କୁଆଡ଼େ ଯାଇଥିଲି। କୁଆଡ଼େ ଯିବି ଆନି? ଆରେ ଏତେ ବଡ଼ ଖୁସିର ଖବରଟା ଶୁଣେଇଲ ମୋତେ ତ ମୁଁ, it's a breaking news. ତମଠୁ କଥାଟା ଶୁଣିଲା ପରେ ନା ମୁଁ ଆଉ ଘରେ ରହିପାରିଲିନି। ମୋତେ ଲାଗିଲା ଏତେ ବଡ଼ ଖୁସିର କଥା ନିଶ୍ଚୟ ସମସ୍ତଙ୍କ ସହିତ ସେୟାର କରିବା ଦରକାର। ସେଥିପାଇଁ ମୁଁ ଷ୍ଟ୍ରେଟ୍ ଅଫିସ୍ ଗଲି, ଷ୍ଟାଫ୍ମାନଙ୍କୁ କହିଲି, ସେମାନଙ୍କୁ ମିଠା ଖୁଆଇଲି, ତାପରେ ପୁରା ଦୌଡ଼ିକି ଆସିଛି ତମ ପାଖକୁ। ତମେ ବି ତ ମିଠା ଖାଇବା ଦରକାର, ତମ ମୁହଁ ବି ମିଠା ହେବା ଦରକାର। ନିଅ ଖାଇଦିଅ।
ମୁଁ ମିଠା ଖାଇବିନି।
କ'ଣ ପାଇଁ ଖାଇବନି?
କାହିଁକି ନା ମୁଁ ବୁଝିପାରୁନି, ଏ କଥା ଶୁଣିଲା ପରେ ତମେ ଖୁସି ହଉଛ ନା ମୋତେ ଅପମାନ ଦଉଛ।
କ'ଣ କହୁଛ ଆନି? ତମକୁ ମୁଁ ଅପମାନ ଦେବି ପୁଣି ଏକଥା ଶୁଣିଲା ପରେ? How can you think? ମାନେ ଦେଖ, ଏତେ ବଡ଼ ଗୋଟେ ଖୁସିର ଖବର ମୋତେ ଶୁଣେଇଲ, ତମେ ମା ହେବା ପାଇଁ ଯାଉଛ, ମୁଁ ପୁଣି ଥରେ ବାପା ହେବି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ମାନେ। ସୋ ମୁଁ ବହୁତ ଖୁସି, really, believe me, I am really very very happy.
ଏଇଟା ତମ ପାଇଁ ଖୁସିର କଥା। ତମର ମନେ ନାହିଁ ବାହାଘର ପୂର୍ବରୁ ମୁଁ ତମକୁ କ'ଣ କହିଥିଲି? ମୁଁ କେବେ ବି ମା ହେଇପାରିବିନି, ବଡ଼ ବଡ଼ ଡକ୍ଟରମାନେ କହିଛନ୍ତି, ଆଉ ୟା ରିପୋର୍ଟ ବି ଅଛି। କିନ୍ତୁ ଏବେ ମୁଁ ପ୍ରେଗନେଣ୍ଟ ଅଛି। ତା ମାନେ କ'ଣ? ତା ମାନେ ମୁଁ ତମକୁ ମିଛ କହିକି ବାହା ହେଇଥିଲି। ଆଉ ଏ କଥା ଶୁଣିଲା ପରେ ତମେ ରାଗିବା କଥା, କିନ୍ତୁ ତମେ ଖୁସି ହଉଛ।
ଆନି, ଆରେ ତୁମେ କେମିତି ଏମିତି ଭାବି ପାରୁଛ ମୁଁ ତୁମ ଉପରେ ରାଗିବି ବୋଲି? ଦେଖ, ଯେତେବେଳେ ଦୁଇଟା ମନ, ଦୁଇଟା ହୃଦୟ ପ୍ରଥମ କରି ମିଶନ୍ତି, ନୂଆ କରି ଜୀବନ ଆରମ୍ଭ କରନ୍ତି, ସେତେବେଳେ ସେମାନଙ୍କ ଭିତରେ ଏତେ ବେଶୀ ଭଲ ପାଇବା ନଥାଏ। ତେଣୁ ମତାନ୍ତର, ମନାନ୍ତର, difference of opinion, conflict, complications ଏସବୁ ଆସେ। ଆଉ ଆସିବାଟା ବି ସ୍ୱାଭାବିକ, କାରଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବେ ଚିହ୍ନି ନଥାନ୍ତି, ଜାଣିନଥାନ୍ତି। କିନ୍ତୁ କିଛି ଦିନ ଏକାଠି ଚାଲିଲା ପରେ ତାଙ୍କ ଜୀବନ ଗତିପଥ ଏକଦମ ବଦଳିଯାଏ। ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିବା ଆରମ୍ଭ କରନ୍ତି, ଜାଣିବା ଆରମ୍ଭ କରନ୍ତି। ସେତେବେଳେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିଯାଏ। ଆଉ ଏସବୁ କମ୍ପ୍ଲିକେସନ୍ସ, ଡିଫରେନ୍ସ ଅଫ୍ ଓପିନିଅନ୍, ଭୁଲ ବୁଝାମଣା ଏସବୁ ଦୂରେଇଯାଏ। ଯଦି କିଛି ରହିଯାଏ, ସେଇଟା ହେଉଛି ଭଲ ପାଇବା, ଖାଲି ଭଲ ପାଇବା, ଆଉ କିଛି ବି ନୁହେଁ। ଏବେ ଆମ ଜୀବନରେ ଠିକ୍ ସେମିତି ଗୋଟେ ଫେଜ୍ ଆସିଛି। ଆମେ ଏଇ ମୁହୂର୍ତ୍ତକୁ ଉପଭୋଗ କରିବା ଦରକାର, ମନ ଭରି ଆନନ୍ଦ ନେବା ଦରକାର, ଫିଲ୍ କରିବା ଦରକାର। ତା ଛଡ଼ା ଦେଖ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଦୁନିଆରେ କୋଉଠି ନା କୋଉଠି କିଛି ନା କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି। ମିରାକଲ୍ ଡୁ ହ୍ୟାପେନ୍ସ, ହୁଏ କି ନାହିଁ? ସୋ ତମ କ୍ଷେତ୍ରରେ ବି ସେୟା ହେଇଛି, it's a miracle. ତା ଛଡ଼ା ଆନି, ତମେ ସାଇବାବାଙ୍କୁ ଏତେ ଭକ୍ତି କର, ଏତେ ପ୍ରାର୍ଥନା କର, ଭାବିଦିଅ କି ତମ ସାଇବାବା ତମ ପାଇଁ ଗୋଟେ ମିରାକଲ୍ କରିଛନ୍ତି, ବାସ୍।
ଗାଡ଼ିରେ ବସିକି ବୁଲିବା, ଗାଡ଼ିରେ ବସିବା, ସାଇ ଗାଡ଼ିରେ ବସିବା। ଏଇଟା ଦରକାର, ଏଇଟା ଏଇଠି। ଓହୋ, ଏଇଟା ବସିବା, ବସିବା ଆକୁ। ଆଚ୍ଛା, ଏଇଠି ବସିଲା, ବସିଲା ଏଇଠି। ହଁ, ଏଇଠି ବସିଲା। ଆରେ ଆରେ, ଢୋ, ଏ ବାଜିଗଲା ଢୋ। ଆସୁଛି, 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 ଆସୁଛି। ନିଶା, କ'ଣ ହେଇଛି?
ବଡ଼ ମମି, ଘରେ କ'ଣ ହେଇଛି କି?
କାଇଁ ନାଇଁ ତ, କିଛି ତ ହେଇନି।
ନାଇଁ ଯେ, ଘରେ ଯାହାକୁ ବି କିଛି ପଚାରିଲା ବେଳକୁ ସମସ୍ତେ କିଛି ବି କହୁନାହାନ୍ତି। ମୁଁ ବି କିଛି ବୁଝିପାରୁନି ବଡ଼ ମମି। ଜେଜେମାଙ୍କ ପାଖକୁ ଯାଇଥିଲି, କିନ୍ତୁ ସିଏ ବି କିଛି କହୁନାହାନ୍ତି।
ନାଇଁ ନିଶା, ଘରେ ସେମିତି କିଛି ବି ଘଟିନି। ଯାହା ବି ହେଇଛି ସେଟା ବହୁତ ବଡ଼ ଖୁସିର ଖବର।
କିନ୍ତୁ ଜେଜେମାଙ୍କ ସାଙ୍ଗରେ କଥା ହେଲା ବେଳକୁ ମତେ ତ କାହିଁ ସେମିତି କିଛି ଲାଗିଲାନି ଘରେ କିଛି ଖୁସି ଖବର ଘଟିଲା ଭଳିଆ। ଜେଜେମା ତ ବହୁତ ଟେନ୍ସରେ ଥିଲା ଭଳି ଜଣାପଡୁଥିଲେ। ବଡ଼ ମମି, ଯଦି ଖୁସିର ଖବର ତାହେଲେ ସେ ଖବର ମତେ କାହିଁ କହୁନ?
ମୁଁ ଏ ବିଷୟରେ ତୋତେ ଏବେ କିଛି ବି କହିପାରିବିନି। ଏ ବାବଦରେ ତୋ ମମି ତୋତେ ସବୁ କଥା କହିବ। ହଉ ନିଶା, ତୁ ଯା ଏବେ ଶୋଇବୁ। ସକାଳେ ଉଠିଲା ବେଳକୁ ହୁଏତ ତତେ କାହାକୁ କିଛି ପଚାରିବାକୁ ପଡ଼ିବନି। ଏ ଘଟଣା ବିଷୟରେ ତୁ ଆପେ ଆପେ ସବୁ ଜାଣିଯିବୁ।
କିନ୍ତୁ ବଡ଼ ମମି, ମୁଁ ଏଇ କିଛି ଦିନ ହବ ଲକ୍ଷ୍ୟ କରୁଛି ଜେଜେମା ତ ମମିଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା ବି କରୁନାହାନ୍ତି, ଆଉ ମମି ଟେନ୍ସରେ ଥିଲା ଭଳି ଜଣାପଡୁଛନ୍ତି। ତେଣୁ କାଲି ସକାଳୁ ମମି ପୁଣି ଥରେ ଏ ଘର ଛାଡ଼ି ଚାଲିଯିବେନି ତ?
ଆରେ ନା ନା, ସେମିତି କିଛି ବି ହବନି। ମୁଁ ତତେ କହିଲି ନା, ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ତୁ ସେ ବିଷୟରେ କିଛି ଚିନ୍ତା ନ କରିକି ଯା ଶୋଇବୁ, ହେଲା?
ଠିକ ଅଛି ବଡ଼ ମମି।
ସମ୍ଭବତଃ ଦୀପଙ୍କର ଠିକ୍ କହୁଛି। ଆନିର ପ୍ରେଗନେନ୍ସି ହୁଏତ ସେମିତି କିଛି ଗୋଟେ ବଡ଼ ଇସ୍ୟୁ ନୁହେଁ ଯାହା ମୁଁ ଭାବୁଥିଲି। ଏ ଘରେ ଛୁଆଟିଏ ଜନ୍ମ ହବ, ପୁଣି ଥରେ ଏ ଘରେ କୁଆଁ କୁଆଁ ଡାକ ଶୁଣାଯିବ।